ଦେଖ, ଫାଷ୍ଟ ଆମେ କ'ଣ କରିବା ନା ପଟା ପିଟିବା ଆଗରୁ ଏଇରକମ ଭାଇ ସଜେଇ ଦେବା, ବୁଝିପାରୁଛ ନା? ଏଇରକମ ସଜେଇ ଦେନେ ଆମକୁ ପିଟିତେ ଆଉ ପଟା କାଢ଼ିତେ ଭାଇ ସହଜ ହେବ, ବୁଝିପାରୁଛ ନା? ଫାଷ୍ଟ ଆଣିବା ଆମେ ଏଇରକମ ଲାଇନ୍ ଭାଇ ଲାଇନ୍ କରିଦେବା। ଯେଉଁଟା ଯେଉଁ ମାପରେ ଆସିବ ଭାଇ, ଏଠି ସେଇ ମାପରେ ଆମେ କ'ଣ କରିବା ନା ପିଟିବା। ଦେଖୁଛ ନା, ଏପଟ ସବୁ ଛୋଟ ବଡ଼ ସବୁ ଆମେ ଲାଇନ୍ କରିକି ସଜେଇ ଦେଇଛୁ ଭାଇ। ଯେଉଁଟା 2.5 ଫୁଟିଆ, 2 ଫୁଟିଆ, 3 ଫୁଟିଆ, 4 ଫୁଟିଆ, ଯେଉଁଟା ଆମର ଦରକାର, ଆମେ ଆସିନୁ ସେଇଠି ମାପିନୁ ଭାଇ, ସିଧା ଉଠେଇନୁ, ଚାଲିନୁ। ଆମର ବଡ଼ା ପଟ ଦେଖ, ଏ ବଡ଼ା ପଟା ସବୁ ଆମର ସେଇ ରକମ ସାଇଜ୍ ହେଇକି ଅଛି। ଯେଉଁଠି ଭାଇ ଯେଉଁ ଜିନିଷଟା ଦରକାର, ଆମେ ସେତିକି ସମୟ ଭିତରେ ସେଇ ଜିନିଷଟା ଉଠେଇବା, ନେଇକି ଆମେ କାମ କରିବା। କାମ କରତେ ଭାଇ ସହଜ ହେବ ଆଉ କିଛି ତକଲିଫ ହେବ। ନହେଲେ ଭାଇ ପଟା ସବୁ ପଡ଼ିଥିବ, ବଙ୍କା କୁଜା ମୁଜା ଭାଇ ଖୋଜୁ ଖୋଜୁ ଦିନେ ଚାଲିଯିବ, କାମ ଭାଇ କମ୍ ହେବ। ଫାଷ୍ଟ ଆଣିବା, ପୁରା ଲାଇନ୍ କରିକି ସଜେଇଦେବା। ତାପରେ ଦେଖ, ଆମର ଭାଇ ଦୁଇଟା ମିସ୍ତ୍ରୀ ବାଡ଼ଉଛନ୍ତି ଉପରେ, ଦେଖୁଛ ନା? ଦେଖ, ଏ ବାଡ଼ଉଛନ୍ତି। ଇଏ ଭାଇ ଆମର ସବୁ ପଟା ଫଟା ଯୋଗାଡ଼ କରୁଛନ୍ତି। ଇଏ ବର୍ତ୍ତମାନ ଆମର ଏଠି ଆଡ଼ି ଛକା ଚାଲିଛି, ବୁଝିପାରୁଛ ନା? ଆଉ ଗୋଟେ ଦେଖ, ଆଡ଼ି ଆମେ କେଉଁ ରକମ ଛକିଛୁ ଦେଖ। ଆମେ ପୁରା ଏକଦମ ବଢ଼ିଆ ରକମ କରିକି ଆଡ଼ି ସବୁ ଛକା ଚାଲିଛି ବର୍ତ୍ତମାନ। ଦେଖ, ଆମେ ଆସିଗନୁ ଉପରକୁ। ଦେଖ, ଆମର ଫାଷ୍ଟ ୱାଲ୍ ବିମ୍ ପିଟିବା, ଚାରି ସାଇଡ଼୍ ପୁରା ପିଟିଦେବା, ଚାରି ପାଖେ ବାଉଣ୍ଡରୀଟା ବୁଲିଗଲେ। ତାପରେ ଆମେ କ'ଣ କରିବା ନା ଭିତରେ ପିଟିବା। ଭିତରେ ଯେଉଁ ପିଟିବା, ସେଇ ଯେଉଁ ଚାରି ପିଟି ବାଉଣ୍ଡରୀ କରିଦେଇଥିବା ପିଟିକି, ତାପରେ ଆମେ ଭିତରେ ପିଟିବା। ଏଇରକମ ସୂତାଟା ନମ୍ବର ବାନ୍ଧିଦେବା, କାହିଁକି ନା ଛାତଟା ଆମର ଭାଇ ଗୋଟିଏ ଲେବୁଲ୍ ହେବା ଦରକାର। ଗୋଟିଏ ଲେବୁଲ୍ ହେବା ଦରକାର ମାନେ ସୂତାର ରହିବା ଦରକାର, ମାନେ ଆଉ 19-20 ହେବନି ଭାଇ। ଆମେ ଯଦି ୱାଲ୍ ବିମ୍ଟା ସୂତାର ପିଟିଥିବା, ତାହେଲେ ଆମର ଏଟା ବିଲ୍ଡିଂଟା ସାଇଜ୍ଟା ଆସିଥାଏ। ଆମେ ସେଇଥିପାଇଁ କ'ଣ କରୁଛୁ ନା ସୂତାର ସବୁ କାମ କରିଦେଉଛୁ। ସେ ମୁଣ୍ଡ ରଖିଛୁ କେତେ ନା ଆମେ ଏପଟକୁ ଭାଇ ଇଞ୍ଚେ ଗଡ଼ାଣିଆ କରୁଛୁ, କାହିଁକିନା ଢଳିର ତ କମ୍ ବେଶୀ ହେବନି। ଆମେ କ'ଣ କରୁଛୁ ନା ସେପଟ ରଖିଛୁ 6, ଏପଟ ରଖିଛୁ 5, ମାନେ ଇଞ୍ଚେର ଗଡ଼ାଣିଆ କରିଦେଇଛୁ। ଆଉ ଢଳେଇର ଆମେ ଆଉ ଗଡ଼ାଣିଆ କରିମୁନି। ଆମେ ଯାହା କରିମୁ, ଏଇ ସେଣ୍ଟରିଂର ଗଡ଼ାଣିଆ କରିଦେମୁ। ଏଇରକମ ଭାଇ ସୂତା ଧରିକି ପୁରା ଚାରି କୋଣ ଲେବୁଲ୍ କରିକି ଆମେ ବାଡ଼ଉଛୁ। ତାପରେ ଦେଖ, ଆମେ ଯେଉଁ ଭାଇ ବିମ୍ ପିଟିବା, ବିମ୍ଟା ପଟାଟା ସିଧା ରହିବା ଦରକାର ଆଉ ଭାଇ ସୂତାର ରହିବା ଦରକାର।